ନା ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲୁ, କିନ୍ତୁ ଆମେ ପ୍ରଥମେ ଚିଫ୍ ସେକ୍ରେଟାରୀଙ୍କ ସହିତ ଆମର ଗୋଟେ ମିଟିଂ ରଖାହେଲା। ଚିଫ୍ ସେକ୍ରେଟାରୀଙ୍କ ସହିତ ଆମେ ଆଲୋଚନା କଲୁ। ଆମର ଆଠଟି ଡିମାଣ୍ଡ ଉପରେ ଚିଫ୍ ସେକ୍ରେଟାରୀ ଏବଂ ଆମର ଡିପାର୍ଟମେଣ୍ଟ ଯେଉଁ ଡବ୍ଲ୍ୟୁସିଡିର ସେକ୍ରେଟାରୀ ଥାଇକି ଆଲୋଚନା କରାଗଲା। ସେଥିରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ ଆମର ପୋଲିସ ଡିପାର୍ଟମେଣ୍ଟ। ତେଣୁ ପୋଲିସର ଏସ୍ପି ମଧ୍ୟ ସେଠି ଉପସ୍ଥିତ ଥିଲେ। ଆଲୋଚନା ଯେତେବେଳେ ହେଲା, ସେତେବେଳେ ସେ ଗୋଟେ ଗୋଟେ ଆଲୋଚନା କରିଥିଲେ। ଦରମା ଉପରେ ସେ ବର୍ତ୍ତମାନ କିଛି କହିପାରିବେ ନାହିଁ, ଯେହେତୁ ସେ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ କଥା ହେଇନାହାନ୍ତି। ସେକେଣ୍ଡ ଆସିଲା ଆମର ଯେଉଁ ରିଟାୟାରମେଣ୍ଟ ବେନିଫିଟ୍। ଆମେ କହିଲୁ ଯେ 40,000 ଟଙ୍କାରେ କିଛି ହେଇପାରିବ ନାହିଁ, କର୍ମୀଟା କେମିତି ଚଳିବ? ତ ସେ କହିଲେ, ସେଇଟା କେବେ ହେଇଥିଲା? ଆମେ କହିଲୁ 2019। ତ 2019ରୁ ଏପର୍ଯ୍ୟନ୍ତ 3-4 ବର୍ଷ ହେଲାଣି। ଯେତେ ଭଲ ମାନେ ଭଲ ଏମାଉଣ୍ଟ ସମ୍ଭବ ଆମେ ଆପଣଙ୍କୁ ଦେବୁ। ଆଉ ମୃତ୍ୟୁକାଳୀନ ସହାୟତା ରାଶି ଗୋଟେ ଇନ୍ସୁରାନ୍ସ ଥିଲା ଅପ୍ ଟୁ 49 ଇୟର୍ ପର୍ଯ୍ୟନ୍ତ, ଏଇଟା 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଥିଲା। ସେ କହିଲେ, ସେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ହଟେଇ ଦେବା। ଯାହା ପଇସା ରାଜ୍ୟ ସରକାର ଇନ୍ସୁରାନ୍ସକୁ ଦେଉଛନ୍ତି, ସେ ପଇସାରେ ଆମର ବର୍ଷକୁ ଯେତେ ଜଣଙ୍କର ଡେଥ୍ ହେବ, ଆମେ ତାଙ୍କୁ ଗୋଟେ ଲମ୍ସମ୍ ଆମାଉଣ୍ଟ ଦେଇଦେବା। ଆଉ ରିଟାୟାରମେଣ୍ଟ ମାନେ ଆଉ ରହିଲା ଗାଁ କଲ୍ୟାଣ ସମିତି ଉପରେ ଗୋଟେ ଆଲୋଚନା ହେଲା। ହେଲ୍ଥ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକି ଆମେ କରିବୁ। ପ୍ରମୋସନ୍ କଥା ଆଲୋଚନା ହେଲା। ସେ କହିଲେ, ପ୍ରମୋସନ୍ଟା ଆପଣଙ୍କର 50% ରହିବ। ଆଉ ସେଇ ଉପରେ ଟିକେ ସେଟାକୁ ଆମେ ଯେଉଁ ଜିଲ୍ଲାରେ ଏସ୍ ଟି ନାହାନ୍ତି, ତାଙ୍କୁ ଆମେ ଜେନେରାଲ କ୍ୟାଟେଗୋରୀ ବି ଦିଆଯାଉ ବୋଲି ଲେଖିବୁ। ସେଇଟା ଗୋଟେ ଆଲୋଚନା ହେଲା। ଏସବୁ ଆଲୋଚନା ହେଲା।
ଏବେ ନେକ୍ସଟ ଷ୍ଟେପ୍ କ'ଣ ଆପଣଙ୍କର?
ତାପରେ ଆମର ଶୁଣନ୍ତୁ, ଚିଫ୍ ସେକ୍ରେଟାରୀ ଆମକୁ ସେଟାକୁ ଲିଖିତ ଦେଲେ କି ଫେବୃଆରୀ ସେକେଣ୍ଡ ୱିକ୍ରେ ଚିଫ୍ ସେକ୍ରେଟାରୀ ଆମ ସହିତ ପୁଣି ବସିବେ ଆଉ ସବୁ ବିଭାଗ ସେକ୍ରେଟାରୀମାନଙ୍କୁ ଡାକିବେ। ଡାକିକି ସେଇଟା ଆଲୋଚନା ହେବ। ଆଉ ବର୍ତ୍ତମାନ ପାଇଁ ଆମର ଆନ୍ଦୋଳନ ସ୍ଥଗିତ ରହିଲା, ଯେହେତୁ ଚିଫ୍ ସେକ୍ରେଟାରୀ ଲେଖିକି ଦେଲେ। ଆମର ଡିମାଣ୍ଡ ଥିଲା, ଲେଖିକି ଦେଲେ ଆମେ ଉଠିବୁ। ତେଣୁ ଯେହେତୁ ଚିଫ୍ ସେକ୍ରେଟାରୀ ଲେଖିକି ଦେଲେ, ବର୍ତ୍ତମାନ ଆମର ଡିମାଣ୍ଡ ସ୍ଥଗିତ ରହିଲା।